ୟୁଏସ୍ ଭେନିଜୁଏଲା ମଧ୍ୟରେ ଚରମରେ ପହଞ୍ଚିଛି ତିକ୍ତତା। ଭେନିଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ନେଇ ଦାବି କରାଯାଇଛି। କେବଳ ସେତିକି ନୁହେଁ, ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଭେନିଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନର ସ୍ଥିତିକୁ ନେଇ ଭେନିଜୁଏଲାର କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଜାହାଜରେ ଏଭଳି ଘଟଣା ଘଟୁଛି, ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ କରିଛି ଭେନିଜୁଏଲା ଏବଂ ଏ ଯେଉଁ ତିକ୍ତତା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି।
ତ ବର୍ତ୍ତମାନ ବୁଝିବା, ଯୋଉ କ୍ୟାରିବିଆନ ସି କଥା କହୁଛି, ଯୋଉ ଭେନେଜୁଏଲା କଥା କହୁଛି, ତାକୁ ଟିକେ ମ୍ୟାପ୍ରେ ଦେଖିଦେବା ଆଉ କାହିଁକି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପଛରେ ଆଉ ଭେନେଜୁଏଲାର ତେଲ ଜାହାଜ ପଛରେ ପଡ଼ିଛନ୍ତି, ତା ବିଷୟରେ ବି ଜାଣିବା। ତ ପ୍ରଥମେ ଇଏ ହେଉଛି ଆମେରିକା ଆଉ ଏଠି ଦେଖିପାରୁଛନ୍ତି ଇଏ ହେଉଛି ଭେନେଜୁଏଲା ଏଇ ଜାଗା ଆଉ ଇଏ ହେଉଛି ଆମେରିକା। ତ ବର୍ତ୍ତମାନ ଏଇ ଯୋଉ କ୍ଷେତ୍ର ଦେଖୁଛନ୍ତି, ଏଇ ହେଉଛି କ୍ୟାରିବିଆନ ସି, ଅର୍ଥାତ୍ କ୍ୟାରିବିଆନ ସମୁଦ୍ର। ଆଉ ଏଇ ଜାଗାରେ ବର୍ତ୍ତମାନ ଆମେରିକା ନିଜର ଯୁଦ୍ଧ ଜାହାଜକୁ, ଯୁଦ୍ଧର ସବୁ ଜିନିଷକୁ ମଧ୍ୟ ମୁତୟନ କରିକି ରଖିଛି ଏଇଠି। ଆଉ ୟାର ଉଦ୍ଦେଶ୍ୟ କ'ଣ ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଭେନେଜୁଏଲା ପଟୁ ହିଁ ଆମେରିକାକୁ ବିଭିନ୍ନ ପ୍ରକାର ଡ୍ରଗ୍ ମାଫିଆ, ନିଶା କାରବାର ଏସବୁ ଭେନେଜୁଏଲାରୁ ଆମେରିକାକୁ ଯାଉଛି। ବାଟ କ'ଣ? ଏଇ ବାଟ ଦେଇକି। କିନ୍ତୁ ତାର ସତ୍ୟାସତ୍ୟ ନାହିଁ, କେତେ ସତ୍ୟାସତ୍ୟ ଅଛି ତାହା ଜଣାପଡ଼ୁନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଭେନେଜୁଏଲାରେ ଯେଉଁ ଡ୍ରଗ୍ ମାଫିଆ ଅଛନ୍ତି, କ୍ୟାଟେଲି ଅଛନ୍ତି, ସେମାନେ ସବୁ ଆମେରିକାରେ ପ୍ରବେଶ କରୁଛନ୍ତି, ଆମେରିକାରେ ନିଶାର ଇଏକୁ ବଢ଼େଇ ଚାଲିଛନ୍ତି, ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ନିଶା ମାଫିଆଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ସେ ବର୍ତ୍ତମାନ ହେଉଛି ହେଫାଜତକୁ ନେବେ ଏବଂ ତାଙ୍କୁ ସବୁଦିନ ପାଇଁ ସଫା କରିବେ। ଡ୍ରଗ୍ ନାର୍କୋ ଟେରୋରିଷ୍ଟ ବୋଲି ବି ନାଁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର କିନ୍ତୁ ଅଲଗା, କାରଣ ଯେତେବେଳେ ତାଙ୍କର ଅଭିଯାନ ଥିଲା ନିଶା କାରବାର ଉପରେ ଆକ୍ରମଣ କରିବାକୁ ନେଇକି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ତେଲ ଜାହାଜକୁ ବର୍ତ୍ତମାନ ଆମେରିକା ସିଜ୍ କରିଚାଲିଛି। ଯଦି ଏକଥା ଭାବୁଥିବେ ଯେ ତେଲ ଜାହାଜ କାହିଁକି ସିଜ୍ କରୁଛି ଆମେରିକା, ୟା ପଛରେ ବି ଯୁକ୍ତି ହେଉଛି ଯେ ଆମେରିକା ଯାହା ବିଶ୍ୱରେ ଯୋଉଠି ବି ତେଲର ଯେତେ କ୍ରୁଡ୍ ଅଏଲ୍ ଅଛି, ସବୁଠୁ ଅଧିକା ଅଛି ଭେନେଜୁଏଲା ପାଖରେ। ଇଏ ହେଉଛି ଦେଖିବି ରିପୋର୍ଟ ଯଦି ଦେଖେଇବି, ଭେନେଜୁଏଲା ପାଖରେ 303 ବିଲିୟନ ବ୍ୟାରେଲର ତେଲ ଭେନେଜୁଏଲାରେ ହିଁ ରହିଛି କ୍ରୁଡ୍ ଅଏଲ୍। ଆଉ ଏଇ ଭେନେଜୁଏଲାର କ୍ରୁଡ୍ ଅଏଲ୍ ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ଅଛି। ସେ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ତୈଳ ଜାହାଜ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା, କୋଉ କାରଣ ପାଇଁ ନା ଯୋଉ ଭେନେଜୁଏଲାର ଯୋଉ ତେଲ ଜାହାଜ ଗୁଡ଼ିକ ସିଏ ଇରାନ ସହିତ ବେପାର କରୁଛନ୍ତି, ଇରାନ ସହିତ କାରବାର କରୁଛନ୍ତି। ପରବର୍ତ୍ତୀ ସମୟରେ ସେହି ତେଲ ବିକିକି ଭେନେଜୁଏଲା ଦେଶ କ'ଣ କରୁଛି ନା ପଇସାକୁ ନିଶା କାରବାରକୁ ବଢ଼ାବା ଦେଉଛି। ଆଉ ସେଥିପାଇଁ କାଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ବ୍ଲକେଡର ଅର୍ଡର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ବି ଜାହାଜ ଭେନେଜୁଏଲା ଆଡ଼କୁ ଯାଉଥିବ ଆଉ ବାହାରୁଥିବ, ଯାହା ଉପରେ ପ୍ରତିବନ୍ଧକ ଲଗାଇଥିବ, ତାକୁ ଯଦି ସେ କାରବାରରେ ଥିବ ତାକୁ ସିଜ୍ କରିଦିଆଯିବ।